ଓଡ଼ିଶା ହାଇକୋର୍ଟ ସମ୍ମୁଖରେ ମୁଖ୍ୟ ଫାଟକ ପାଖରେ ଓକିଲଙ୍କ ଭିତରେ ଦୁଇଟି ଗୋଷ୍ଠୀ ମୁହାଁମୁହିଁ ପରିସ୍ଥିତିକୁ ଆସିଛନ୍ତି। ବିଜେଡି ଲିଗାଲ ଫ୍ରଣ୍ଟର ଆଇନଜୀବୀମାନେ ଆନ୍ଦୋଳନରୁ ଓହରି ଯାଇ କାର୍ଯ୍ୟରେ ଯୋଗ ଦେବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ଅପରପକ୍ଷରେ ଆଉ ଏକ ବଡ଼ ଗୋଷ୍ଠୀ ଯେଉଁମାନେ ଦୀର୍ଘ ଦିନ ଧରି 2 ମାସ ଧରି ଆନ୍ଦୋଳନ କରୁଛନ୍ତି, କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ସେମାନେ ଏହାର ପ୍ରତିବାଦ କରୁଛନ୍ତି। ତ ବର୍ତ୍ତମାନ ସମୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଦୁଇ ପକ୍ଷର ବା ଦୁଇ ଗୋଷ୍ଠୀର ଆଇନଜୀବୀଙ୍କ ଭିତରେ। ଦୀର୍ଘ 2 ମାସ ହେଲା କାର୍ଯ୍ୟ ବନ୍ଦ କରିଛନ୍ତି ଆନ୍ଦୋଳନକାରୀ। ରାଜରାସ୍ତା ଉପରେ ଜଣେ ଆଇନଜୀବୀଙ୍କୁ ପୋଲିସ ଅଧିକାରୀଙ୍କ ମାଡ଼ର ପ୍ରତିବାଦ କରି ଆନ୍ଦୋଳନ ଚାଲିଛି। ବିଜେଡି ଲିଗାଲ ଫ୍ରଣ୍ଟ ବା ଆଇନଜୀବୀ ସାମ୍ମୁଖ୍ୟ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବା ପାଇଁ ଘୋଷଣା କରିଛି। ତାପରେ ଆଜି ସେମାନେ କାମରେ ଯୋଗ ଦେବା ପାଇଁ ଆସିଥିଲା ବେଳେ ଅପର ଗୋଷ୍ଠୀ ବା ଯେଉଁମାନେ ଆନ୍ଦୋଳନ ଅବ୍ୟାହତ ରଖିଛନ୍ତି ସେମାନେ ସେମାନଙ୍କୁ ବିରୋଧ କରୁଛନ୍ତି ଏବଂ ତାରି ଭିତରେ ଠେଲାପେଲା ଭଳି ଧସ୍ତାଧସ୍ତି ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଉଭୟ ପକ୍ଷ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ଗୋଷ୍ଠୀ କାମରେ ଯୋଗ ଦେବା ପାଇଁ କୋର୍ଟ ଭିତରକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି ତ ଅପର ଗୋଷ୍ଠୀ ସେମାନଙ୍କୁ ବାଧା ଦେଉଛନ୍ତି। ହାଇକୋର୍ଟ ଅଞ୍ଚଳରେ ଏପଟେ ଉତ୍ତେଜନା ପ୍ରକାଶ ପାଇଛି। 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତ ହାଇକୋର୍ଟ ପରିସରରେ, ହାଇକୋର୍ଟ ସମ୍ମୁଖରେ ଆଇନଜୀବୀ ବନାମ ଆଇନଜୀବୀ ଦେଖିବାକୁ ମିଳୁଛି ଚିତ୍ର। ବିଜେଡି ଲିଗାଲ ଫ୍ରଣ୍ଟ ଆନ୍ଦୋଳନରୁ ଓହରି ଯାଇ କାମରେ ଯୋଗ ଦେବା ପାଇଁ ଉଦ୍ୟମ କରୁଛନ୍ତି କୋର୍ଟ କାର୍ଯ୍ୟରେ। ଅନ୍ୟପଟେ ଆନ୍ଦୋଳନ ଅବ୍ୟାହତ ରଖିଥିବା ଆଇନଜୀବୀମାନେ ସେମାନଙ୍କୁ ବାଧା ଦେଇଛନ୍ତି। ଗୋଟିଏ ଗୋଷ୍ଠୀର ହାଇକୋର୍ଟ ପ୍ରବେଶକୁ ଅପର ଗୋଷ୍ଠୀ ବିରୋଧ କରୁଛନ୍ତି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ଫାଟକ ଆଗରେ ଘଟିଛି ଏ ଘଟଣା। 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। 2 ମାସରୁ ଅଧିକ ସମୟ ହେଲା ଓକିଲମାନେ ଆନ୍ଦୋଳନରେ ଅଛନ୍ତି। କୋର୍ଟ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ତ ଯେଉଁ ଅଭାବନୀୟ ଚିତ୍ର ଆସୁଛି, ଆଇନଜୀବୀ ମାନେ ଆନ୍ଦୋଳନ କରୁଥିଲେ, କିନ୍ତୁ ଆଇନଜୀବୀ ଗୋଷ୍ଠୀଙ୍କ ଭିତରେ ଦୁଇଟି ଗୋଷ୍ଠୀ ତିଆରି ହୋଇଯାଇଛି। ଆଇନଜୀବୀଙ୍କ ଭିତରେ ଗୋଟିଏ ଗୋଷ୍ଠୀ କାମରେ ଯୋଗ ଦେବା ପାଇଁ ଉଦ୍ୟମ କରୁଛନ୍ତି, ଆଉ ଗୋଟିଏ ଗୋଷ୍ଠୀ ତାକୁ ପ୍ରତିବାଦ କରୁଛନ୍ତି, ବିରୋଧ କରୁଛନ୍ତି। ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସମୟରେ ହାଇକୋର୍ଟ ମୁଖ୍ୟ ଫାଟକ ସାମ୍ନାରେ ସୃଷ୍ଟି ହୋଇଛି। ତ କେମିତି ଦେଖୁଛନ୍ତି ଆପଣ, ଇଏ ଗୋଟେ ବଡ଼ ଫାଟ ଆସିଲା ଓଡ଼ିଶା ବାର କାଉନସିଲ ଭିତରେ ବୋଲି କୁହାଯିବ କି?
ଦେଖନ୍ତୁ, ଦୀର୍ଘ 2 ମାସ ହେଲା ସମସ୍ତେ ସପୋର୍ଟ କଲେ। ପ୍ରତ୍ୟେକ bar, High Court Bar Association, Cuttack Criminal Bar Association ଏବଂ ରାଜ୍ୟରେ ସବୁ ସବ୍ ଡିଭିଜନାଲ କୋର୍ଟଠୁ ଆରମ୍ଭ କରି ଆପଣଙ୍କର ଜିଲ୍ଲା ଜଜ୍ କୋର୍ଟ ମାନଙ୍କରେ ସମସ୍ତ ଓକିଲ ନିଃସ୍ୱାର୍ଥପର ଭାବରେ ସାହାଯ୍ୟ କଲେ। ଯେହେତୁ ଗୋଟିଏ ପୋଲିସ ଗୋଟେ କଟକ ପରିକା ଗୋଟେ ସହରର ଚାଉଳିଆଗଞ୍ଜର ବିଚ୍ ବଜାର ଉପରେ ତାଙ୍କୁ ଯେପରି ବ୍ୟବହାର କଲେ ଏବଂ ସେ ଭିଡିଓ ଯେଉଁମାନେ ସବୁ ଦେଖିଛନ୍ତି, ସେମାନଙ୍କର ନିଶ୍ଚିତ ଭାବେ ଦାବି ରହିଲା ଯେ ଗିରଫ କରାଯାଉ। କିନ୍ତୁ ଆଉ ଗୋଟେ ପଟେ ମଧ୍ୟ ଓକିଲମାନେ ଚିନ୍ତା କଲେ ଯେ ଏ ବିଷୟରେ ସରକାର ବି ମୁଣ୍ଡ ଖେଳାଉନାହାନ୍ତି ବା କୌଣସି ପ୍ରକାର ଆଇନ ବିଭାଗ ମୁଣ୍ଡ ଖେଳାଉନାହାନ୍ତି ଏବଂ କେବଳ ଗୋଟେ ଅନୁରୋଧ କରାଯାଉଛି ଯେ ଷ୍ଟ୍ରାଇକଟାକୁ କଲବ କରିଦିଆଯିବ। ଆପଣ ଦେଖିବେ, ଏ ବିବାଦକୁ ଯଦି ଆପଣ ଟିକେ ଦେଖିବେ ଯେ ଏଇ ମାମଲା ସବୁବେଳେ ପୋଲିସ ଆଉ ଓକିଲଙ୍କ ଭିତରେ ଗୋଟିଏ ସବୁବେଳେ ଗଣ୍ଡଗୋଳ ହେଇଥାଏ, ଯେମିତି ପୋଲିସ ଆଉ ସାମ୍ବାଦିକ ମାନଙ୍କ ଭିତରେ ହେଇଥାଏ ଗଣ୍ଡଗୋଳ। କାହିଁକିନା ଯୋଉମାନେ ଏ ସାମ୍ବାଦିକ ଭାଇମାନେ ହୁଅନ୍ତୁ ବା ଓକିଲ ଭାଇମାନେ ହୁଅନ୍ତୁ, ଏମାନେ ପୋଲିସ ସାଙ୍ଗରେ ବେଶୀ ସଂସ୍ପର୍ଶରେ ଆସିଥାନ୍ତି। ଯେକୌଣସି ଯେତେବେଳେ ଆପଣ ମକଦ୍ଦମାଟି ଯେତେବେଳେ ହେଲା, ଫୌଜଦାରୀ ମକଦ୍ଦମାଟା ହେଲା, ତାପରେ ପରେ ଯେତେବେଳେ କୋର୍ଟକୁ ଗଲା, ସେଠି ଓକିଲଙ୍କ କାମ ହୁଏ ଏବଂ ବେଳେବେଳେ ପୋଲିସକୁ ନେଇ କୁହାଯାଏ ଯେ ତଦନ୍ତ ଠିକ ଭାବେ କରାଯାଇନି କିମ୍ବା କୁହାଯାଇଥାଏ ଯେ, ତେଣୁ ଏଇ ଯୋଉ ରହିଛି ଗୋଟେ ଟ୍ରାଡିସନାଲ ଯୁଦ୍ଧ ସବୁବେଳେ ରହିଛି। ତେଣୁ ଆମେ ଚାହୁଁଛୁ ଗୋଟେ ୱାନ୍ ଟାଇମ୍ ସେଟଲମେଣ୍ଟ ହଉ। କିନ୍ତୁ ଆଜି ଯୋଉ କଥାଟା କାହିଁକି ଆସିଲା, ଆମେ ଦେଖିଲୁ ଯେ ଲୋକମାନେ ବି ଆ ଭିତରେ ବହୁତ ହଇରାଣ ହେଲେ। ଖାଲି ତ ଓକିଲ ନୁହନ୍ତି।
କୋର୍ଟକୁ ଡିପେଣ୍ଡ କରୁଥିବା, ଆପଣ ଖାଲି ମହକିଲ କଥା ବି କୁହନ୍ତୁନି, ଆପଣ କୋର୍ଟରେ ଯିଏ ପାନ ଦୋକାନଟେ କରିଛି, ଯିଏ ଜେରକ୍ସ ଦୋକାନଟେ କରିଛି, ଯିଏ ଡିଟିପି ଦୋକାନଟେ କରିଛି, ଯିଏ ଷ୍ଟାମ୍ପ ଭେଣ୍ଡରଟି ଯିଏ ଷ୍ଟାମ୍ପ ବିକୁଛି ଏବଂ ଆଡଭୋକେଟ୍ କ୍ଲର୍କ ବା ମୋହର ମାନେ ଏବଂ ବିଶେଷ କରି ମହକିଲ ମାନେ ବହୁତ ହଇରାଣ ହେଲେ। ତେଣୁ ଆକୁ ଦେଖିକି କିଛି ବାର ଆଜି କାହିଁକି 15-20 ଦିନ ସେଇ କଥା କହିଲେ ଯେ ଆମେ ପୂଜା ଛୁଟି ପରେ ପରେ କୋର୍ଟକୁ ଖୋଲିଦେବା। କିନ୍ତୁ ଦେଖାଗଲା ଯେତେବେଳେ ହାଇକୋର୍ଟ ବାର ତାକୁ ଅଡି ବସିଛି ଯେ ନାଇଁ, ତାଙ୍କର ଯୋଉ କହୁଛନ୍ତି ଯୋଉ ଦାବି ପୂରଣ ହେବ, କିନ୍ତୁ ଦାବି କେବେ ପୂରଣ ହେବ, ଏ କେତେ ଦିନ ଲୋକ ସଫର ହେବେ? ଏବଂ ତାକୁ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ମଧ୍ୟ କହିଲେ ଯେ ଷ୍ଟ୍ରାଇକ୍ ୱିଡ୍ର କରିଦିଅ ବୋଲି ଅନୁରୋଧ କଲେ।
ଯେତେବେଳେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ କହିଲେ, ଜଷ୍ଟିସ ଦୀପକ ମିଶ୍ର, ସେ ସମୟରେ ତ କେହି ଆନ୍ଦୋଳନ ପ୍ରତ୍ୟାହାର କଲେନି ବା ତାଙ୍କ କଥାକୁ ଏତେ ଗୁରୁତ୍ୱ ଦିଆଗଲାନି। ବର୍ତ୍ତମାନ ସମୟରେ ଗୋଟିଏ ଗୋଷ୍ଠୀ ନାଇଁ ଶ୍ରୀଯୁକ୍ତ ଦାସ, ମୋ ପ୍ରଶ୍ନ ହଉଛି, ଯେତେବେଳେ ଗୋଟିଏ ଗୋଷ୍ଠୀ କାର୍ଯ୍ୟରେ ଯୋଗ ଦେବା ପାଇଁ ଉଦ୍ୟମ କରୁଛନ୍ତି, ଅପର ଗୋଷ୍ଠୀ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି ଯେ ଆମେ ମୁଣ୍ଡ ନୁଆଇଲୁ ବୋଲି ଗୋଟେ ମେସେଜ ଯିବ।
ସେତେବେଳେ ଆପଣ
ପୁଲିସ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୁଣି ଥରେ ଆକ୍ରୋଶ ରଖିବ ଓକିଲମାନଙ୍କ ପ୍ରତି, ସେତେବେଳେ ଆମେ ଏକାଠି ନାହିଁ ବୋଲି ଗୋଟେ ମେସେଜ ଯିବ। ତ ସେମାନଙ୍କର ବିରୋଧ କରିବା ମଧ୍ୟ ଯୁକ୍ତିଯୁକ୍ତ କି ନୁହେଁ?
ନାଇଁ, ଶୁଣନ୍ତୁ, ମୁଁ ସେଇ କଥା କହୁଛି, ବିରୋଧ କରିବା ମଧ୍ୟ ଯୁକ୍ତିଯୁକ୍ତ। କିନ୍ତୁ ସଂଗ୍ରାମ ବାବୁ, ଏଇ କଥା ମଧ୍ୟ ମୁଁ କହିଦଉଛି ଯେ ଆପଣଙ୍କ 60 ଦିନ ଷ୍ଟ୍ରାଇକ୍ କଲେଣି। ଆପଣ ଦେଖନ୍ତୁ, ଆ ଭିତରେ କୌଣସି ପ୍ରକାର ନା ସରକାର କିଛି ଆନ୍ତରିକତା ଅଛି, ନା ଏ ମେଟଲକୁ ଯୋଉମାନେ ହ୍ୟାଣ୍ଡେଲ କରୁଛନ୍ତି ସେମାନଙ୍କର କିଛି ଆନ୍ତରିକତା ରହୁଛି। ମଝିରେ ଆପଣଙ୍କ ଦେଖିବେ, ଆପଣ ଯୋଉ କହୁନାହାନ୍ତି କି ଫାଟ ସୃଷ୍ଟି ହେଲା ବୋଲି କହୁଛନ୍ତି, ଆପଣଙ୍କର ଫାଟ ସୃଷ୍ଟି କିଛି ହେଇନାହିଁ। କେବଳ ହଉଛି ଯେ ଆମେ ଆଉ କେତେ ଦିନ ଅପେକ୍ଷା କରିବା, ଆମେ ଆନ୍ଦୋଳନରେ ରହିବା, ଆମେ କଳା ବ୍ୟାଜ୍ ପିନ୍ଧିବା, ଗଣତାନ୍ତ୍ରିକ ଭାବରେ ଆମେ ତାକୁ ପ୍ରତିରୋଧ କରିବା, କିନ୍ତୁ କାମରେ ଆମେ ଯୋଗ ଦେବା। ଏଇଠି ଡିସ୍ପ୍ୟୁଟଟା ହଉଛି ଯେ ଏଇଥିପାଇଁ ଡିସ୍ପ୍ୟୁଟ ହଉଛି, କୌଣସି ପ୍ରକାର ଆଉ ଏଥିରେ ରାଜନୀତିର ରଙ୍ଗ କିଛି ନାହିଁ।
ବ୍ୟକ୍ତିଗତ ଭାବେ ଆପଣ କଣ ଚାହାନ୍ତି?
ମୁଁ ଚାହୁଁଛି କୋର୍ଟ ଖୋଲୁ।
ତ ଆମେ କିଛି ସମୟ ପୂର୍ବରୁ ପ୍ରସନ୍ନ ନନ୍ଦଙ୍କ ସହିତ, ଅନ୍ୟତମ ବରିଷ୍ଠ ଆଇନଜୀବୀଙ୍କ ସହିତ କଥା ହେଉଥିଲୁ। ସେ କିନ୍ତୁ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ଏବଂ ସରକାରଙ୍କର ଯେଉଁ ବିଜେଡିର ଲିଗାଲ ସାମୁଖ୍ୟ ଅଛି, ସିଏ କାର୍ଯ୍ୟରେ ଯୋଗ ଦେବା ପାଇଁ ଉଦ୍ୟମ କରୁଛି ବୋଲି କହି ୟା ଭିତରେ ରାଜନୀତି ପଶୁଛି କହି ନିନ୍ଦା କରୁଛନ୍ତି। ତ ଓକିଲଙ୍କ ଭିତରେ ଫାଟ ନାହିଁ ବୋଲି କେମିତି କହିବା? ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ କହୁଛନ୍ତି, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ କହୁଛନ୍ତି ଯେ କୋର୍ଟ କାର୍ଯ୍ୟ ଚାଲୁ। ଅନ୍ୟତମ ବରିଷ୍ଠ ଆଇନଜୀବୀ ପ୍ରସନ୍ନ ନନ୍ଦ କହୁଛନ୍ତି ଯେ ଆନ୍ଦୋଳନ ଅବ୍ୟାହତ ରହୁ। ଇଏ ଫାଟ ନୁହେଁ ତ ଆଉ କଣ?
ଶୁଣନ୍ତୁ ସଂଗ୍ରାମ ବାବୁ, ମୁଁ ଦୁଃଖର ସହିତ କହୁଛି ଆପଣଙ୍କୁ ଯେ ଆପଣ ଜାଣିବା ଦରକାର ଯେ ଗୋଟେ ଲୋକଙ୍କର ଦୀର୍ଘ 60 ଦିନ ଆମେ ଆନ୍ଦୋଳନରେ ରହିଲୁ। ଆଉ ଆପଣ ବି ଜାଣିଥିବେ ଏବଂ ଆପଣ ଜାଣିଥିବେ ମୁଁ କୌଣସି ଦଳର ନୁହଁ। ଆପଣ ମଧ୍ୟ ସମସ୍ତେ ଜାଣିଛନ୍ତି ମୁଁ କୋଉ ଦଳ ନୁହଁ। ଆମେ ଏଇ ଷ୍ଟ୍ରାଇକକୁ ଯେହେତୁ ଗୋଟେ ତାର ଲଜିକାଲ ଏଣ୍ଡରେ ପହଞ୍ଚି ପାରୁନି, ତେଣୁ ଆମେ କେତେ ଦିନ ଭାବେ କରିବୁ? ଯଦି
ସହମତି, ଏକ୍ଜାକ୍ଟଲି ଆପଣ ଯୁକ୍ତିଯୁକ୍ତ କଥା କହୁଛନ୍ତି, ସେଥିରେ ଅମାନ୍ୟ ହେବାର କିଛି ନାହିଁ, କିନ୍ତୁ ଗୋଟେ ସହମତି ଆସିବା କଥା। ଯେଉଁମାନେ ଆନ୍ଦୋଳନ ହଟିବା ପାଇଁ କହୁଛନ୍ତି, ତ ସେମାନେ ଯେଉଁମାନେ ଆନ୍ଦୋଳନରେ ଅଡ଼ି ବସିଛନ୍ତି, ଏକାଠି ବସି ଆଲୋଚନା କରାଯାଇ ନିଷ୍କର୍ଷ ବାହାରିବା ଦରକାର, ସହମତି ଆସିବା ଦରକାର, କେମିତି ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ, କାମରେ ଯୋଗ ଦେବେ, କିନ୍ତୁ କଳା ବ୍ୟାଚ୍ ପିନ୍ଧିବା କଥା ଯାହା ଆପଣ କହୁଛନ୍ତି, ତ ସେମିତି କିଛି ନିଷ୍କର୍ଷ ବାହାରି ପାରିବା କଥା। କିନ୍ତୁ ମୁହାଁମୁହିଁ ହେବା, ଏ ପ୍ରଫେସନ ପ୍ରତି ଗୋଟେ ଗରିମା କ୍ଷୁଣ୍ଣ ହେଲା ପରି କଥା ଆସୁଛି ବୋଲି କୁହାଯିବନି?
ମୁଁ ତ ସେଇଥିପାଇଁ କହୁଛି ଯେ ମୁଁ ଏବେ ମଧ୍ୟ ମତେ ଆମକୁ ଏଇ ଯୋଉ ପରିସ୍ଥିତି ଆସିଛି, ଆମକୁ ଦୁଃଖ ଲାଗୁଛି, କାହିଁକିନା ସମସ୍ତଙ୍କର ଗୋଟେ ଲକ୍ଷ୍ମଣ ରେଖା ସମସ୍ତେ ଟପୁଛନ୍ତି। ଏବଂ ପ୍ରଶାନ୍ତ ନନ୍ଦଙ୍କୁ ଗୋଟେ ଖରାପ ଲାଗିଲା, ମତେ ଭଲ ଲାଗିଲା କି ଆପଣଙ୍କୁ ଅନ୍ୟ ପ୍ରକାର ଆପଣଙ୍କୁ ଇଣ୍ଟରପ୍ରେଟ କଲେ, ସେ ତ ଗୋଟେ ଭିନ୍ନ କଥା। ଗୋଟେ ଯେତେବେଳେ ରୁଚି, ଗୋଟେ ଲୋକର ଚଏସ୍ କଥା ଆସୁଛି, ଆମେ ଦେଖିଲୁ ଯେ ଆମ ଷ୍ଟ୍ରାଇକ୍ 60 ଦିନ ଏତେ ଟାଇମ୍ ହେଇନି। ଆମେ ଦେଖିବେ ମାନେ ଏକାଥରେ 60 ଦିନ ପାଇଁ ଷ୍ଟ୍ରାଇକ୍ ଆମର କେବେ ଡକା ହେଇନି। ଆମର ବିଭିନ୍ନ ସମୟରେ ଅବଧି ଦିଆଯାଇଛି। ବିଭିନ୍ନ ସମୟ ଆପଣ ଦେଖନ୍ତୁ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଜଣାଗଲା, ଆପଣ ଆଇନ ମନ୍ତ୍ରୀଙ୍କୁ ଜଣାଗଲା, କୌଣସି ଲୋକଙ୍କର ଗୋଟେ ଆନ୍ତରିକତା ରହିଲାନି। ଆମେ ଷ୍ଟ୍ରାଇକ୍ ଆଜି କରୁଛୁ ଏଇଠି ମାନେ ବନ୍ଦ କରିବା ପାଇଁ ଏଇଥିପାଇଁ କହୁଛୁ ଯେ କେତେ ଦିନ ପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ କରିବୁ? ଆପଣ ସବୁ ଆଡୁ ଆପଣଙ୍କର ଗୋଟେ ଚାପ ସୃଷ୍ଟି ହଉଛି। ଆପଣ ସାହିରେ ହଉ, ଗାଁରେ ହଉ, ଆପଣ ଯୋଉଠିକି ଯାଉଛନ୍ତି।
ଗୋଟିଏ ଦାବି ଥିଲା ଆପଣଙ୍କର ଯେ ସମ୍ପୃକ୍ତ ପୁଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କାହିଁକି କରାଗଲାନି? ଓକିଲମାନଙ୍କ ଆନ୍ଦୋଳନ ଭଣ୍ଡୁର ହେଇଯାଉ, ଓକିଲମାନେ ଆନ୍ଦୋଳନରୁ ହଟି ଯାଆନ୍ତୁ, କିନ୍ତୁ ପୁଲିସ ଦେହରେ ଟିପ ଦେବେନି ସରକାର।
ଆମେ ତ ସେଇ କଥା କହୁଛୁ ଯେ ଆମେ ସରକାରଙ୍କୁ ଏତେ ଅପରଚୁନିଟି ଦେଲା ପରେ ମଧ୍ୟ ସରକାର ସ୍ଥାଣୁ ବା ପଥର, ଯେମିତି ତାଙ୍କର ଆଖି କାନ କିଛି ନାହିଁ। ତ ମୁଁ କହିବା କଥା ଯେ ଆମେ ବର୍ତ୍ତମାନ ଏଇ ଷ୍ଟ୍ରାଇକରୁ ଓହରିକି ଆମେ ଆପଣଙ୍କର ବର୍ତ୍ତମାନ ଆମେ ଯଦି ଯେମିତି ଧରନ୍ତୁ ଆପଣ ସମସ୍ତ ଆମେ ଚିନ୍ତା କରିଛୁ ରାଜ୍ୟର ସବୁ ପଲିଟିକାଲ ପାର୍ଟିଙ୍କୁ ଏବଂ ସବୁ ଟ୍ରେଡ୍ ୟୁନିୟନକୁ ଏବଂ ସେ ସମସ୍ତ ଯୋଉ ସବୁ ଏନଜିଓ ଅଛନ୍ତି, ସେ ରିଜର୍ଭ ବ୍ୟାଙ୍କ ଏମ୍ପ୍ଲୟି ଆସୋସିଏସନ ହୁଅନ୍ତୁ ବା ସେ ସଚିବାଳୟର ଏମ୍ପ୍ଲୟି ଆସୋସିଏସନ, ସମସ୍ତଙ୍କୁ ନେଇକି ଆମେ ଗୋଟେ ପହଞ୍ଚିବାକୁ ଚାହୁଁଛୁ ଯେ ଏଠି ଆର ବିକଳ୍ପ କଣ କରିବା। ଆମେ ତ 60 ଦିନ ଓଦାକନା ପେଟରେ ପକେଇକି ଆମେ ଷ୍ଟ୍ରାଇକ୍ କଲୁ। ବିଭିନ୍ନ ସମୟରେ ଆମର ବିଭିନ୍ନ ପ୍ରକାର ପୋଲିସ ସାଙ୍ଗରେ ରିଟାଲିଏସନ ହେଲା।
ସାମ୍ବାଦିକ ଭାଇମାନେ ଆମକୁ ବିଭିନ୍ନ ପ୍ରକାର ଅବୁଝା ହେଲେ, ଏଇସବୁ ସହଯୋଗ ମଧ୍ୟ କରିଛନ୍ତି। କିନ୍ତୁ ଆମେ ଆଉ କେତେ ଦିନ ଷ୍ଟ୍ରାଇକ୍ କରିବୁ ଯେ ପର୍ଯ୍ୟନ୍ତ ଆପଣ ଏଇ କଥାକୁ କହିବାକୁ ଚାହୁଁଛନ୍ତି ଯେ ଯେହେତୁ ବିଜେଡି ଲିଗାଲ ସେଲ୍ ଓହରିଗଲା, ତେଣୁ ଆପଣ ନାଇଁ, ଏଇ ଗୋଟେ ଲୋକ ଚାହୁଁଥିଲେ ମଧ୍ୟ ଯେହେତୁ ଏଇଟା ଗୋଟେ ଆପଣଙ୍କର ଏତେ ଦିନ ଗୋଟେ ଘୁଞ୍ଚିଗଲାଣି, ଆଉ ଆଜି ମଧ୍ୟ ଯଦି ମନେକର ଆମେ ଆଉ 2 ଦିନ ସମୟ ଦେବୁ, କଣ ଗୋଟେ ପଳେଇ ଆସିବ ଯେମିତି ଗୋଟେ କଥା ଯେ ଯୋଉଥିରେ ଆମେ 2 ଦିନ ପରେ ସମ୍ଭାଳିଯିବା। ତେଣୁ ଏଇ କଥାକୁ ଆମେ ଦେଖି ଆସୁଛୁ। ଆପଣ ଦେଖିବେ ଡେଫର ହେଇଛି ମିଟିଂ 20 ଥର। ଆପଣ 2 ଦିନ ପାଇଁ ଷ୍ଟ୍ରାଇକ୍ ହେଇଛି, ତାପରେ ଆଉ 2 ଦିନ ପାଇଁ ହେଇଛି, ତାପରେ 3 ଦିନ ପାଇଁ ହେଇଛି, ତାପରେ 5 ଦିନ ପାଇଁ ହେଇଛି। ଇଏ ନୁହଁ ଯେ ସଂଗ୍ରାମ ବାବୁ, ଆପଣ ଯେ ଜାଣିବା କଥା, ଆପଣ ଯଦି ଫଲୋ କରୁଥିବେ ଯେ ଆମେ ଏଟ୍ ଏ ଟାଇମ୍ କରିନୁ। ଆମେ ସବୁବେଳେ ପୋଲିସ ଆମେ 2 ଦିନ 4 ଦିନ ସମୟ ଦେଇଛୁ ଯେ ଆଶା କରୁଛୁ ଯେ ପୋଲିସ ମାନେ ତାଙ୍କୁ ସରକାର ତାକୁ ଏକ ସମାଧାନରେ ପହଞ୍ଚିବେ ଏବଂ ସମସ୍ତେ ଏଥିରେ ବେନିଫିଟ ପାଇବେ।
ତ ଏକ୍ଜାକ୍ଟଲି ଗୋଟେ ସମାଧାନ ରାସ୍ତା ବାହାରୁ ସମସ୍ତେ କେମିତି ବେନିଫିଟ୍ ପାଆନ୍ତୁ, ତା ଉପରେ ହିଁ ସମସ୍ତଙ୍କର ନଜର ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆପଣଙ୍କର ସମସ୍ତ ମତାମତ ପାଇଁ।